ହିଞ୍ଜିଳିକାଟୁରେ ବାର୍ଦ୍ଧକ୍ୟ ଭତ୍ତା ଓ ଲେବର କାର୍ଡ ବଣ୍ଟନ। ଗତକାଲି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପରିସରରେ ବିଡିଓ ସୁବ୍ରତ ଜେନାଙ୍କ ତତ୍ତ୍ୱାବଧାନରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମରେ ବାର୍ଦ୍ଧକ୍ୟ ଭତ୍ତା ଓ ଲେବର କାର୍ଡ ବଣ୍ଟନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଡିଓ ସୁବ୍ରତ ଜେନା, ତହସିଲଦାର ପ୍ରଭାତ କୁମାର ପରିଡ଼ା, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ସେହିପରି ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଜନାର୍ଦ୍ଦନ ସେଠୀ, ସମାଜସେବୀ। ଆଉ ଲୋକଙ୍କର ଲେବର କାର୍ଡ଼ ପାଇଁ ଡକୁମେଣ୍ଟ ଯାଇଥିଲା ସମସ୍ତଙ୍କର। ଆଜି ବ୍ଲକ ୱାଇଜ୍ ଅନୁସାରେ ସେକେଣ୍ଡ ଫେଜ୍ରେ ବଣ୍ଟା ହେଲା। ଆଜି 128 ବ୍ଲକରେ ଦିଆଗଲା। ନେକ୍ସଟ ଥର 77 ଦିଆହେଇଥିଲା। ଆଉ ଫାଷ୍ଟ ଅଫିସରେ ସୁଦ୍ଧା 210 ଲୋକର ଦିଆହେଇଥିଲା। ଆଉ ସବୁ ଲୋକ ପାଇକିରି ଆଜି ବହୁତ ଉତ୍ସାହିତ। ଆଉ ସେମାନଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଯାହା ରହିଛି, ସବୁ ସରକାରଙ୍କ ତରଫରୁ ବେନିଫିଟ୍ ଯାକ ଶୀଘ୍ର ଦିଆଯାଉ। ନାଁଟା କୁହ ତମର।
ନମିତା ଗୌଡ଼।
ଆଜି କ'ଣ ପାଇଁ ଆଇଥିଲେ ବ୍ଲକକୁ?
ବ୍ଲକ ଲେବର କାର୍ଡ଼ ପାଇଁ ଆଇଥିଲୁ। ମିଳିଲା, ଆମକୁ ଟିକେ ଖୁସି ଲାଗିଲା। ଆଉ ଯାହାର ଯାହାର ମିଳିନି, ଆପଣ ଦୟାକରି ଦେଇଦେବେ।
ନା ମନୋଜ କୁମାର ସାବତ, ଆମର ଗ୍ରାମ ଶାସନ ଆମ୍ବଗାଁ। ଆଜି ଆମ ପଞ୍ଚାୟତର 22 ଜଣ ବୃଦ୍ଧ ଏବଂ ବିଧବାଙ୍କୁ ଭତ୍ତା ପ୍ରଦାନ କରାଯାଉଛି ଏବଂ 122 ଜଣଙ୍କୁ ଆମର ଲେବର କାର୍ଡ଼ ମଧ୍ୟ ଦିଆଗଲା ଏବଂ ସମସ୍ତେ ସବୁପ୍ରକାର ଲୋକମାନଙ୍କୁ ବ୍ୟବସ୍ଥା କରିବା ପାଇଁ ଯୋଗାଡ଼ କରାଯାଇଛି।
ଆମେ ମଞ୍ଜୁଳା ଗୌଡ଼ ମୁଁ କହୁଛି।
କୋଉ ଗାଁ?
ଆମ୍ବ ଶାସନ।
ଆଜି କ'ଣ ପାଇଁ ଆଇଥିଲେ?
ଲେବର କାର୍ଡ଼ ମିଳିଲା, ଆମେ ଟିକେ ଖୁସି ଲାଗିଲା।
ହ୍ୟାଲୋ।
ଆମେ ଖୁସିରେ ଯାଉଛୁ। ଆଉ ଆମେ ଯେତେ ମିଳିନି, ଆମେ ଟିକେ ଦବ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଖବର ଟୁଡେ।